1.5 କୋଟି। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ମେଗା ବଜେଟ୍ ଫିଲ୍ମ ରାଧେଶ୍ୟାମର ଟିଜର ରିଲିଜ୍ ହେଉ ହେଉ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରତିଥର ଭଳି ଏଥର ମଧ୍ୟ ଟିଜରରେ ପ୍ରଭାସଙ୍କ ରୋମାଣ୍ଟିକ୍ ଅନ୍ଦାଜ ଦର୍ଶକଙ୍କୁ ମତୁଆଲା କରିଛି। ଟିଜରରେ ବାହୁବଲି ପ୍ରଭାସ ଏବଂ ମହେଞ୍ଜୋଦାରୋ ଫେମ୍ ପୂଜା ହେଗଡେଙ୍କ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। କିନ୍ତୁ ଏକଥା ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଏହି ଟିଜରରେ ଏଭଳି ଏକ ଦୃଶ୍ୟ ରହିଛି, ଯେଉଁଥିରେ ନିର୍ମାତାଙ୍କୁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ରାଧେଶ୍ୟାମର ଟିଜର ଆରମ୍ଭ ହେଉଛି ଏକ ରେଲୱେ ଷ୍ଟେସନରୁ। ସେହି ଷ୍ଟେସନରେ ପ୍ରଭାସ ପୂଜାଙ୍କୁ ଡାକୁଥିବାର ନଜର ଆସିଛି। କିନ୍ତୁ ଏହି ଦୃଶ୍ୟ ପଛରେ ରହିଛି ଏକ ରାଜ, ଆଉ ରାଜ ହେଉଛି ଗୋଟିଏ ଦୃଶ୍ୟ ପାଇଁ ଖର୍ଚ୍ଚ ହୋଇଛି 1.5 କୋଟି ଟଙ୍କା। ରିପୋର୍ଟ କହୁଛି, ଏହି ଦୃଶ୍ୟକୁ ହାଇଦ୍ରାବାଦର ଅନ୍ନପୂର୍ଣ୍ଣା ଷ୍ଟୁଡିଓରେ ସୁଟ୍ କରାଯାଇଛି। ଏହି ଦୃଶ୍ୟର ସୁଟିଂ ପାଇଁ ଆର୍ଟ ଡିରେକ୍ଟର ରବିନ୍ଦର ରେଡ୍ଡିଙ୍କର ରହିଛି ଏକ ଖାସ୍ ଭୂମିକା। ଏଥିପାଇଁ ସେ ତାଙ୍କ ଟିମ୍ରେ ସାମିଲ କରିଥିଲେ ପ୍ରାୟ 250 ଲୋକ। ଏହି ଗୋଟିଏ ଦୃଶ୍ୟର ସୁଟିଂ ପାଇଁ ତାଙ୍କୁ ଲାଗିଥିଲା ପ୍ରାୟ 30 ଦିନ ସମୟ। ସୂଚନା ମୁତାବକ, ଏହି ଦୃଶ୍ୟକୁ ସୁଟ୍ କରିବା ପାଇଁ ପ୍ରଥମେ ଇଟାଲୀକୁ ଚୟନ କରାଯାଇଥିଲା, କିନ୍ତୁ କରୋନା ମହାମାରୀକୁ ନଜରରେ ରଖି ଏହାକୁ ରଦ୍ଦ କରିବା ସହିତ ଦେଶ ମଧ୍ୟରେ ସୁଟିଂ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ତାପରେ ତିଆରି ହେଲା ଆକର୍ଷଣୀୟ ଷ୍ଟେସନ, ଆଉ ଖର୍ଚ୍ଚ ହେଲା 1.5 କୋଟି ଟଙ୍କା। କଥା ହେଉଛି, ଫିଲ୍ମରେ ଯେବେ ପ୍ରଭାସ ଅଭିନୟ କରିଛନ୍ତି, ଏତେ ଟଙ୍କା ଖର୍ଚ୍ଚ ହେବା ତ ସ୍ୱାଭାବିକ କଥା। ଫିଲ୍ମର ଟିଜରକୁ ତ ଦର୍ଶକ ବେଶ ପସନ୍ଦ କରୁଛନ୍ତି, କିନ୍ତୁ ଫିଲ୍ମକୁ କେତେ ପସନ୍ଦ କରିବେ ତାହା ଦେଖିବା ବାକି ରହିଲା। ଏଭଳି ଆହୁରି ଇଣ୍ଟରେଷ୍ଟିଂ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭିକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।